ରାଜ୍ୟପାଳ ଓ ରାଷ୍ଟ୍ରପତି ବିଲ୍ ଉପରେ ନିଜର ସମ୍ମତି ପ୍ରଦାନ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଉଲ୍ଲେଖ କରାଯାଇପାରିବ ନାହିଁ। ଏହା କଲେ ସମ୍ବିଧାନର କ୍ଷମତା ଉପରେ ପ୍ରଶ୍ନ ଉଠିବ। ଗୋଟିଏ ବିଲ୍କୁ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ନିଜ ପାଖରେ କେତେ ଦିନ ପକାଇ ରଖିପାରିବେ, ସେ ନେଇ ବିବାଦ ଉପୁଜିଥିଲା, ଯେଉଁଭଳି ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଲ୍ଗୁଡ଼ିକ ସେମାନଙ୍କ ପାଖରେ ପଡ଼ି ରହୁଥିଲା। ତେବେ ସୁପ୍ରିମକୋର୍ଟଙ୍କର ଏକ ସାମ୍ବିଧାନିକ ଖଣ୍ଡପୀଠ ଆଜି ମତ ଦେଇଛନ୍ତି ଯେ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ରାଜ୍ୟର ବିଲ୍ ଉପରେ କାର୍ଯ୍ୟ କରିବା ପାଇଁ କୌଣସି ନ୍ୟାୟିକ ସମୟସୀମା ଧାର୍ଯ୍ୟ ହୋଇପାରିବ ନାହିଁ। ଯଦି ଏଭଳି ନିର୍ଦ୍ଦେଶ କୋର୍ଟ ଦିଏ, ତାହେଲେ କ୍ଷମତା ପୃଥକୀକରଣକୁ ଉଲ୍ଲଂଘନ କରିବ ଏବଂ ସାମ୍ବିଧାନିକ ଡିଜାଇନକୁ ବିକୃତ କରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ଧାରା 200 ଏବଂ 201 ଅନୁସାରେ ସେମାନଙ୍କର ନିଷ୍ପତ୍ତି ସାଧାରଣତଃ ନ୍ୟାୟସଙ୍ଗତ ନୁହେଁ। ରାଜ୍ୟପାଳଙ୍କ ଦ୍ୱାରା ଦୀର୍ଘକାଳୀନ ଏବଂ ଜାଣିଶୁଣି ନିଷ୍କ୍ରିୟତା ସୀମିତ ନ୍ୟାୟିକ ଯାଞ୍ଚକୁ ଆମନ୍ତ୍ରଣ କରିପାରେ। ଫଳରେ ରାଜ୍ୟପାଳଙ୍କୁ ବିଲ୍ର ଗୁରୁତ୍ୱକୁ ଯାଞ୍ଚ ନକରି କେବଳ ସାମ୍ବିଧାନିକ ଭାବରେ ଉପଲବ୍ଧ ବିକଳ୍ପ ମଧ୍ୟରୁ ଗୋଟିଏ ଚୟନ କରିବାକୁ ନିର୍ଦ୍ଦେଶ ଦେବାକୁ ଅନୁମତି ଦେଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ସିଧାସଳଖ ରହୁଛନ୍ତି। ରବୀନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଲ୍ ରଖିପାରିବେ ନାହିଁ, ଇଏ ନିଷ୍ପତ୍ତି ତ ଗୋଟେ ଦିଆଯାଉଛି, କିନ୍ତୁ କ୍ଷମତା ଉପରେ କୌଣସି ପ୍ରକାର କୋର୍ଟ ନିଷ୍ପତ୍ତି ବି ନେଇପାରିବେ ନାହିଁ। ଇଏ ଗାଇଡଲାଇନକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏ ଯୋଉ ସମସ୍ୟା ହେଇଥିଲା ଏପ୍ରିଲ ମାସରେ, ଯୋଉ ଦୁଇ ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ 10ଟି ଯୋଉ ବିଲ୍ ପେଣ୍ଡିଂ ଥିଲା ତାମିଲନାଡୁ ଆସେମ୍ବଲିର, ତାକୁ ସେ କହିଥିଲେ ଯେ it is deemed as passed, କାରଣ ସେ ଏତେ ଦିନ ଧରିକି ସେ ବିଲ୍କୁ ତାଙ୍କ ପାଖରେ ରଖିଥିଲେ ଯେ ସେଥିପାଇଁ ସେ ନିର୍ଦ୍ଦେଶ ଦେଲେ ଯେ this bill is deemed to be passed। ଆଉ ସେ ଗୋଟିଏ ମାସ ଭିତରେ ଯଦି ବିଲ୍ ଯଦି ଦ୍ୱିତୀୟ ଥର ପାଇଁ ଯଦି ରିଇନାକ୍ଟ ଯଦି ହେଲା, ଯଦି ଦ୍ୱିତୀୟ ଥର ପାଇଁ ପାସ୍ ହେଲା ଯଦି ତାଙ୍କର ଆସେମ୍ବଲିରେ, ତାହେଲେ ଗଭର୍ଣ୍ଣର ତାକୁ ମାସେ ତାକୁ ରଖିପାରିବେ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଯଦି ପଠେଇବା କଥା, ତାହେଲେ 3 ମାସରୁ ଅଧିକ ସେ ରଖିପାରିବେ ନାହିଁ। ତେବେ ଏଇ ଯୋଉ ଘଟଣା ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ସମ୍ବିଧାନର 142 ଧାରା ଅନୁସାରେ ଯେ ସୁପ୍ରିମକୋର୍ଟର ପରାମର୍ଶ ଲୋଡ଼ିଥିଲେ, ଯେ ସେ ଚାହିଁଥିଲେ ଯେ ଯୋଉ କେତେ ଗୁଡ଼ିଏ ଯୋଉ ପଏଣ୍ଟ ସେ ଦେଇଥିଲେ, ଏଇ ପଏଣ୍ଟରେ ସୁପ୍ରିମକୋର୍ଟ ତାଙ୍କୁ ପରାମର୍ଶ ଦିଅନ୍ତୁ ଯେ କ'ଣ କୋଉଟା ସାମ୍ବିଧାନିକ ବା କୋଉଟା ଅସାମ୍ବିଧାନିକ। ତା ଉପରେ ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଇକି ଗତ 10 ଦିନ ଧରିକି ଚାଲିଥିଲା, ଆର୍ଗୁମେଣ୍ଟ କାଉଣ୍ଟର ଆର୍ଗୁମେଣ୍ଟ ଚାଲିଥିଲା। ବିଭିନ୍ନ ଷ୍ଟେଟ ପକ୍ଷରୁ ମଧ୍ୟ ଯୁକ୍ତି ଦର୍ଶାଯାଇଥିଲା ଏବଂ ସରକାରଙ୍କ ତରଫରୁ ମଧ୍ୟ ସଲିସିଟର ଜେନେରାଲ, ଆଟର୍ଣ୍ଣି ଜେନେରାଲ ସେମାନେ ତାଙ୍କର ନିଜର ମତବ୍ୟକ୍ତ କରିଥିଲେ। ତେବେ ମୂଳ କଥା ହେଲା ଯେ ବର୍ତ୍ତମାନ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ଅନୁସାରେ ଯେ ସୁପ୍ରିମକୋର୍ଟ ଯେ ନିର୍ଦ୍ଦେଶ ଦେଇପାରିବେ ନାହିଁ ଗଭର୍ଣ୍ଣରଙ୍କୁ ବା ରାଷ୍ଟ୍ରପତିଙ୍କୁ ଯେ ତୁମେ ଏତିକି ଦିନ ଭିତରେ ତମେ ବିଲ୍ ପାସ୍ କରିବା ପାଇଁ ବାଧ୍ୟ, ସେଟା ଦେଇପାରିବେ ନାହିଁ। ଏଇଟା ସାଧାରଣତଃ କଥା ହେଲା, କାରଣ ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟେଡ ଯେ ସୁପ୍ରିମକୋର୍ଟର ଜଜ୍, ଚିଫ ଜଷ୍ଟିସ ପର୍ଯ୍ୟନ୍ତ ତାଙ୍କୁ ରାଷ୍ଟ୍ରପତି ତାଙ୍କୁ ଶପଥ ପାଠ କରିଥାଏ ଏବଂ ସେ ତାଙ୍କର ପୋଜିସନ ନିଶ୍ଚିତ ଭାବରେ subordinate to the President of India। ସେଇଭଳିଆ ହାଇକୋର୍ଟର ମଧ୍ୟ ଚିଫ ଜଷ୍ଟିସ ଏବଂ ଜଜ୍ ସେମାନେ ମଧ୍ୟ subordinate to the governor of a state। ତେଣୁ ସେମାନେ କେମିତି ନିର୍ଦ୍ଦେଶ ଦେବେ?
ନିହାତି ଭାବରେ ରବୀନ୍ଦ୍ର ସାର୍, ସୁପ୍ରିମକୋର୍ଟ କେବେ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଯାହା ଆପଣ କହିଲେ ସେ ଆଧାରରେ କେବେ ବି ସେମାନେ ନିର୍ଦ୍ଦେଶ ଦେଇପାରିବେ ନାହିଁ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କୁ। କିନ୍ତୁ ପୁଣି ଥରେ ସେଇ କଥା ଆସିବ କି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯଦିଓ କୁହାଯାଇ ନାହିଁ, କିନ୍ତୁ ସେମିତି ସମୟ ସୀମା ବି କିଛି ଧାର୍ଯ୍ୟ କରାଗଲା ନାହିଁ ଯେ ଏତିକି ମାସ ଭିତରେ, 6 ମାସ ହେଉ, 8 ମାସ ହେଉ, ଏତିକି ମାସ ଭିତରେ ବିଲ୍ ପାସ୍ କରିବାକୁ ପଡ଼ିବ। ତେଣୁ ତାକୁ ନେଇ ଆମେ କ'ଣ ଆକଳନ କରିବା ଯେ ବିଲ୍ ସେମାନଙ୍କ ପାଖରେ କେତେ ଦିନ ରହିପାରିବ ବା କେତେ ସମୟ ସୀମା ଭିତରେ ରାଜ୍ୟପାଳ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ବିଲ୍ ପାସ୍ କରିପାରିବେ?
ନା, ଦେଖନ୍ତୁ, ତାର ଦୁଇଟି ଦିଗ ରହିଛି। ପ୍ରଥମ ଦିଗଟି ହେଲା, ସେ କଥା ସୁପ୍ରିମକୋର୍ଟ ମଧ୍ୟ ସେ ଦିଗକୁ ମଧ୍ୟ ଆଲୋକପାତ କରିଛନ୍ତି। ସେ କହୁଛନ୍ତି ଯେ ଏଇଟା ଅନଡ୍ୟୁ ଡିଲେ କରିପାରିବେ ନାହିଁ ବା ଇଣ୍ଟେନସନାଲ ଡିଲେ ସେ କରିପାରିବେ ନାହିଁ। ଯଦି କରନ୍ତି, ତାହେଲେ କୋର୍ଟ ଲିମିଟେଡ, ତାମାନେ ସୀମିତ କ୍ଷମତା ପ୍ରୟୋଗ କରିପାରିବେ, କିନ୍ତୁ ସୁପ୍ରିମକୋର୍ଟ ବା ହାଇକୋର୍ଟ ସେମାନେ ବାଧ୍ୟ କରିପାରିବେ ନାହିଁ, ତମେ ହଁ କର ବା ନା କର, ଏକଥା ସେ ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ସେ କେବଳ ଏହା କରିପାରିବେ ଯେ ତମେ ଯାହା ବି ଡିସିସନ ନେବା କଥା ତାକୁ ଶୀଘ୍ର ତମେ ନିଅ।
ଏଇ କଥା ସେ କେବଳ କହିପାରିବେ। ଏ ଗୋଟିଏ ଦିଗ ହେଲା। ଦ୍ୱିତୀୟ କଥା ହେଲା ଯେ ସେ କହିଛନ୍ତି ଯେ ଏଟା ଯଦି ନିର୍ଦ୍ଦେଶ ଯଦି ଦିଅନ୍ତି, ତାହେଲେ ଯୋଉ ଆମର ସେପାରେସନ ଅଫ ପାୱାର ଯୋଉ ରହିଛି, କ୍ଷମତାର ଯୋଉ ଆମର ରହିଛି ସେପାରେଟ ଯୋଉ ରହିଛି, ଯେ ସେପାରେସନ ଅଫ ପାୱାରକୁ ଭାୟୋଲେଟ କରି ଦେଖନ୍ତୁ।
ନିହାତି ଭାବରେ ସେମାନଙ୍କର କ୍ଷମତାରେ ହସ୍ତକ୍ଷେପ କରିପାରିବେ ନାହିଁ କୋର୍ଟ, ଇଏ ଗୋଟେ ପ୍ରକାର ଅପବ୍ୟବହାର ହେବ ବୋଲି କୁହାଯାଉଛି।
ସୁପ୍ରିମକୋର୍ଟ ନିଜର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରବୀନ୍ଦ୍ର କୁମାର ଶତପଥୀ, ସମ୍ବିଧାନ ବିଶେଷଜ୍ଞ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।